ଦ୍ରୁତଗତି ମହାବିପତ୍ତି। ସଡ଼କ ସୁରକ୍ଷା ଜୀବନ ରକ୍ଷା। ବେପରୁଆ ଗାଡ଼ି ଚାଳନା ନେଉଛି ଜୀବନ। ରାଜ୍ୟରେ ବଢ଼ୁଛି ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା। ଜୋରଦାର ହେବ ଚେକିଂ, ଚାଲିବ ସ୍ପେଶାଲ ଡ୍ରାଇଭ୍। 2020 ତୁଳନାରେ 2021ରେ ଦୁର୍ଘଟଣା ବେଶୀ। ମୃତ୍ୟୁ ସଂଖ୍ୟା ବଢ଼ିଛି 7.24%। ଗତବର୍ଷ ରାଜ୍ୟରେ 10,984ଟି ସଡ଼କ ଦୁର୍ଘଟଣା ଘଟିଛି। 5081 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 9787 ଜଣ ଆହତ ହୋଇଛନ୍ତି। ବଢ଼ୁଥିବା ଦୁର୍ଘଟଣାକୁ କିପରି ରୋକାଯିବ, ସେଥିପାଇଁ ପରିବହନ କମିଶନର ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ସ୍ପେଶାଲ ଡ୍ରାଇଭ୍ ଜରିଆରେ ଚେକିଂ ଜୋରଦାର କରିବାକୁ ଜାରି କରିଛନ୍ତି ନିର୍ଦ୍ଦେଶନାମା, ଯେଉଁଥିରେ 11ଟି ନିୟମିତ ଏବଂ 3ଟି ସିଜନାଲ ଗାଇଡଲାଇନ୍ ସାମିଲ ଅଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଇ ଚାଲାଣ କାଟିବାକୁ 38ଟି ଆରଟିଓଙ୍କୁ ଦିଆଯାଇଛି ମାସିକିଆ ଟାର୍ଗେଟ୍। ଏଣିକି ମଦୁଆ ଗାଡ଼ି ଚାଳକଙ୍କୁ ଧରିବା ପାଇଁ ନିୟମିତ ଚେକିଂ କରାଯିବ। ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବା ଗାଡ଼ି ମାଲିକଙ୍କଠାରୁ ଆଦାୟ ହେବ ଉଚ୍ଚ ଜରିମାନା। ସ୍କୁଲ ବସ୍ ନେଉଥିବା ଗାଡ଼ିଗୁଡ଼ିକରେ ଫିଟନେସ୍ ଠିକ୍ ଅଛି କି ନାହିଁ ଯାଞ୍ଚ କରାଯିବ। ଗାଡ଼ିର ପଛ ଲାଇଟ୍ ଏବଂ ଇଣ୍ଡିକେଟର ଜଳୁନଥିଲେ ଆଦାୟ ହେବ ଫାଇନ୍। ହେଲମେଟ୍ ନଥିବା ଦୁଇ ଚକିଆ ଚାଳକଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସେହିପରି ଜୁନ୍ରୁ ସେପ୍ଟେମ୍ବର ବର୍ଷା ଦିନ ଓ ଡିସେମ୍ବରରୁ ଫେବୃଆରୀ ଶୀତ ଦିନରେ କୁହୁଡ଼ି ସମୟରେ ଅଧିକ ବେଗରେ ଗାଡ଼ି ଚଳାଇଲେ ଲାଗିବ ଫାଇନ୍। ଭୁବନେଶ୍ୱର ସ୍ମାର୍ଟ ସିଟିର 17ଟି ସ୍ଥାନରେ ସ୍ୱୟଂକ୍ରିୟ ଇ ଚାଲାଣ ବ୍ୟବସ୍ଥା ହୋଇଛି। ଏଥିପାଇଁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲିଛି। ଏଣିକି ଦୁର୍ଘଟଣା ରୋକିବାକୁ ସ୍କୁଲ ଓ କଲେଜ ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରାଯିବ।
ଆମେ ଚିନ୍ତା କରୁଛୁ କେଉଁ କେଉଁ ପଏଣ୍ଟ ଯୋଗୁଁ ଆମର ଦୁର୍ଘଟଣା ବଢ଼ୁଛି, ଆମେ ସେଇ ଜାଗାରେ ଆମେ ନିଶ୍ଚିତ ଭାବରେ ସ୍ପେଶାଲ ଦୃଷ୍ଟି ଦେବୁ। ଆଉ ସେଇ ହିସାବରେ ଆମେ ବର୍ତ୍ତମାନ ଚେଷ୍ଟା କରିବୁ ଏନଫୋର୍ସମେଣ୍ଟ କରିବା ପାଇଁ। ଏନଫୋର୍ସମେଣ୍ଟ ପ୍ଲସ୍ ଆୱାରନେସ୍ ଦୁଇଟା ଆମେ ଏତେ ଏକ ସାଙ୍ଗରେ କରିବୁ, ସଦା ଯେଉଁଥିପାଇଁ କି ଆମର ଦୁର୍ଘଟଣା ରୋକିବାରେ ବିଶେଷ ସହାୟତା। ଆୱାରନେସ୍ ପାଇଁ ଆମେ ବିଭିନ୍ନ ମିଟିଂ କରିବୁ, ଲୋକଙ୍କୁ ସ୍କୁଲରେ ବି ଜଣେଇବୁ।
ଓଡ଼ିଶାରେ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ସଡ଼କ ସୁରକ୍ଷା କମିଟି ଗୁରୁତ୍ୱ ଦେଇଛନ୍ତି। ସୂତ୍ରରୁ ଜଣାପଡ଼ିଛି, ଆସନ୍ତା ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା କମିଟି ଅଡିଟ୍ ପାଇଁ ଓଡ଼ିଶା ଆସିବେ। ବିଶେଷଜ୍ଞଙ୍କ ମତରେ ସଡ଼କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ପ୍ରତିଷ୍ଠା ହେବା ଦରକାର। ଖାଲି ଏନଫୋର୍ସମେଣ୍ଟକୁ ଜୋରଦାର କଲେ ଅମାନିଆଙ୍କୁ ସାବାଡ଼ କରିହେବ ନାହିଁ। ଏଥିପାଇଁ ସ୍କୁଲ ସ୍ତରରୁ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଟ୍ରାଫିକ୍ ଆଇନ କେନ୍ଦ୍ର ସରକାର କରୁଥିଲେ ବି ଦେଶର ଏକ୍ସପ୍ରେସ୍ ୱେରେ ଘଣ୍ଟା ପ୍ରତି 105 କିଲୋମିଟର ବେଗରେ ଗାଡ଼ି ନ ଚଳାଇଲେ ଫାଇନ୍ ପଡ଼ିବ ବୋଲି ଖୋଦ୍ ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ ଘୋଷଣା କରୁଛି। ଏହାଦ୍ୱାରା ଦୁର୍ଘଟଣା କମିବ ନା ବଢ଼ିବ ବୋଲି ରାସ୍ତା ସୁରକ୍ଷା ସମିତି ପ୍ରଶ୍ନ ଉଠାଇଛି।
କିନ୍ତୁ ସଡ଼କ ସୁରକ୍ଷାକୁ ସେଥିପାଇଁକା ମୁଁ କହୁଛି ଯେ ଗୋଟେ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଗୋଟେ ଡିରେକ୍ଟୋରେଟ୍ କରିବେ ନାହିଁ, ସେଥିପାଇଁକା ସମ୍ମିଳିତ ଭାବରେ କୌଣସି ଯୋଜନା ଲିପି ମାନେ ହେଇପାରିବ ନାହିଁ। ସଡ଼କ ସୁରକ୍ଷାର ଦିଗଟା ହେଉଛି ଆୱାରନେସ୍ ଅଛି, ଏମର୍ଜେନ୍ସି କେୟାର ଅଛି, ଏନଫୋର୍ସମେଣ୍ଟ ଅଛି ଏବଂ ଏଜୁକେସନ୍ ଅଛି, ସେନ୍ସିଟାଇଜେସନ୍ ଅଛି। ଏହିସବୁ ଦିଗ ଯଦି ଆମେ ନ ଦେଖିବା, ସଡ଼କ ଦୁର୍ଘଟଣାରେ କମିବାର ସମ୍ଭାବନା ନାହିଁ।
ଆଉ କେତେ ଆଖି ବୁଜିଲେ ଆମ ଆଖି ଖୋଲିବ? ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଲାଗିଲା, ଇ ଚାଲାଣ କଟୁଛି, ତଣ୍ଡ ବି ଉଚ୍ଚ ଦରର ଗଣୁଛେ, ତଥାପି ଆମର ବେପାରିଆ ଓ ବେପରୁଆ ଗୁଣ ଗଲାନି। ସଡ଼କ ସୁରକ୍ଷା ନିୟମ ନ ମାନି ଚେକିଂ ଓ ତଣ୍ଡରେ ସାବାଡ଼ ନହେଲେ ରାସ୍ତା ହିଁ ଆମକୁ ମୃତ୍ୟୁଦଣ୍ଡ ଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।